ଓହୋ, କି ଲଜ୍ଜା, କି ଅପମାନ କଥା! ମୋ ନିଜ ବଡ଼ ଭାଇ ବାଳି ମନ୍ଦ କର୍ମ କରି ବଞ୍ଚିଲେ ମହାବଡ଼ ପାପ। କନିଷ୍ଠ ଭାଇ ସୁଗ୍ରୀବ ତାଙ୍କର ମୋର ଭାର୍ଯ୍ୟାର ସୌନ୍ଦର୍ଯ୍ୟ ଦେଖି ପାପ ବସାଇପାରେ ତାଙ୍କର ବଳାତ୍କାର କରି ମୋ ଭାର୍ଯ୍ୟାକୁ ହରଣ କରିନେଲେ, ମତେ ପୁଣି ଜୀବନ ମାରି ବୋଲି ଭାବିଛନ୍ତି ମନରେ। ନା, ସେଇ କିଷ୍କିନ୍ଧ୍ୟା ରାଜାରେ କଦାପି ଯିବି ନାହିଁ। ଏଇ ଋଷ୍ୟମୁଖ ପର୍ବତ ମଧ୍ୟ ଲୁଚି ରହି ବିତେଇବି କାଳ। ହଁ ଦର୍ଶକ, ବର୍ତ୍ତମାନ ଦେଖିନେବା ବାଇର ଭୟରେ ସୁଗ୍ରୀବ ଆସି ଋଷ୍ୟମୁଖ ପର୍ବତ ମଧ୍ୟ ଲୁଚି ରହିଥିବା ସମୟରେ ରାମ ଲକ୍ଷ୍ମଣ ଧରି ହନୁମାନ ସୁଗ୍ରୀବଙ୍କ ନିକଟରେ ଆସି ଦେଖି ନିଅନ୍ତୁ। ପ୍ରଭୁ, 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 ଏଇ ଦେଖନ୍ତୁ, ଏଇ ଅଟେ ଋଷ୍ୟମୁଖ ପର୍ବତ। ଏଇ ପର୍ବତ ଭିତରେ ମାମୁ ସୁଗ୍ରୀବ ଲୁଚି ଅଛନ୍ତି। ଆପଣମାନେ ଏଇ ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ଯାଇ ମୋ ମାମୁ ଖୋଜି ବାହାର କରୁଛି। ତେବେ ଯା ବାବୁ ହନୁମାନ, ଶୀଘ୍ର ଯାଇ ସୁଗ୍ରୀବଙ୍କୁ ଖୋଜି ବାହାର କର। ଠିକ ଅଛି ପ୍ରଭୁ, ଆପଣମାନେ ଏ ଦଣ୍ଡ ଅପେକ୍ଷା କରନ୍ତୁ, ମୁଁ ଯାଇ ମାମୁ ଖୋଜି ବାହାର କରୁଛି।
ଚିନ୍ତା ଛାଡ଼ ମାମୁଁ, ଚିନ୍ତା କର ନାହିଁ ମାନେ। କଥାରେ ପରା ଅଛି, ଚିନ୍ତା ଖାଏ ଗଣ୍ଡି ଆଉ ଲୁଣ ଖାଏ ହାଣ୍ଡି। ସବୁ ଜେରକୁ ଔଷଧ ଅଛି ମାମୁଁ, ଚିନ୍ତା ଯେନ ନାହିଁ କିଛି। ଧୈର୍ଯ୍ୟଟା ସବା ଚାବିକାଠି। ଦେଖ ମାମୁଁ, ଭଗବାନ ଦେଇଛନ୍ତି ପୂର୍ବ ଦିଗରୁ ଆସ। ଆସ ମାମୁଁ, ସେମାନେ ସାକ୍ଷାତ କରିବ, ଦେଖିବ ତମ ଦୁଃଖ ଦୂର ହେବ। ମାମୁଁ ଆସ। ପ୍ରଣାମ ଚରଣ ପ୍ରଭୁ, ଆଶୀର୍ବାଦ କର ସୁଗ୍ରୀବ। ବାଳି ମଧ୍ୟ ତୁମକୁ ରାଜା କରିବି କିଷ୍କିନ୍ଧ୍ୟା ଗଡ଼ର। ଆପଣମାନେ କିଏ ପ୍ରଭୁ? ଶୁଣ ସୁଗ୍ରୀବ, ଦଉଛି ମୋ ସମ୍ପୂର୍ଣ୍ଣ ପରିଚୟ। ମୁଁ ଅଟେ ଅଯୋଧ୍ୟାର ରାଜା ସୂର୍ଯ୍ୟବଂଶ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର। ମୋ ନାମ ଅଟେ ରାମଚନ୍ଦ୍ର। ଏ ମୋର ଭାଇ ସାନୁଜ ଲକ୍ଷ୍ମଣ। ପିତାଙ୍କର ସତ୍ୟ ହିତେ ଆସିଥିଲି ଭାଇ ଭଜନ ସଙ୍ଗେ ଧରି 14।